Hello everyone, welcome to Crack Government Exam. ତ ଆମେ ଯେଉଁ OSSC, OSSSC, ଓପିଏସ୍ସିରେ ଯେଉଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଥିଲେ, ତାର ସେଟ୍ ନମ୍ବର 19 ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 18ଟା ସେଟ୍ ଡିସ୍କସନ୍ କରିସାରିଲିଣି। ପ୍ରତି କ୍ୱେଶ୍ଚନ୍ର ବିଟ୍ ବାଇ ବିଟ୍କୁ ଆମେ ଡିସ୍କସନ୍ କରୁଛନ୍ତି। ତା ସହିତ ଓଡ଼ିଶାର ଆପଣଙ୍କର ମେଡ଼ିଭାଲ ହେଉ, ମଡ଼ର୍ଣ୍ଣ ହେଉ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଉ କି ଆପଣଙ୍କର ଜୋଗ୍ରାଫି ହେଉ, ବହୁତ ଭଲ ଭାବରେ ଆମେ ଡିସ୍କସନ୍ କରିଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ, କମେଣ୍ଟ କରିକି ଜଣାଇବେ କେମିତି ଆପଣଙ୍କୁ ଲାଗୁଛି। ତା ସହିତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା। ବହୁତ ଛୋଟ ପରିବାରଟେ ଅଛି, ତ ଆପଣମାନଙ୍କ ହେଲ୍ପରେ ନିଶ୍ଚିତ ହେଇପାରିବ ଏଇ ଜିନିଷଟି। ତ ଚାଲନ୍ତୁ, ସେଟ୍ ନମ୍ବର 19ର ପ୍ରଥମ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ question, which of the following has recently agreed to set up climate club to tackle global warming? ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ହେଉଛି, ତାକୁ ଟେକେଲ୍ କରିବା ପାଇଁ ଗୋଟେ କ୍ଲାଇମେଟ୍ କ୍ଲବ୍ ସେଟଅପ୍ କରିଛି। ତ କେଉଁ ଅର୍ଗାନାଇଜେସନଟା ଏଇସବୁ ଅପସନ୍ ଭିତରୁ କହିଲେ? G7 ନା ସାର୍କ ନା ବିମଷ୍ଟେକ୍ ନା ଓପେକ୍ ନା? ମନେ ରଖିବେ, ଅପସନ୍ ନମ୍ବର G7 country. ତ G7 ମାନେ କ'ଣ? ସାତଟା କଣ୍ଟ୍ରି। ପରୀକ୍ଷାରେ ପଡ଼େ, ଚାରିଟା ଅପସନ୍ ଦେଇଥିବ, ଗୋଟେ ବାଛିବା ନେଇ କହିଥିବ କେଉଁଟା G7 country ନୁହେଁ। ତ ଅପସନ୍କୁ ଦେଖିକି ଜାଣିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ କହିବି। କ'ଣ କ'ଣ କଣ୍ଟ୍ରି ସବୁ G7 କହିଲେ ନା, G7ର ଯେତିକି କଣ୍ଟ୍ରି ଅଛି, ତାଙ୍କ ସମସ୍ତଙ୍କର ଫେଭରାଇଟ୍ ହେଉଛି juice. G7 countries favourite କ'ଣ? ଫେଭରାଇଟ୍ ହେଉଛି is juice. ମନେ ରଖିବେ। ଏଇ ସରିଗଲା, ଏତିକି ହିଁ ଆପଣଙ୍କର ଟ୍ରିକ୍। କ'ଣ G7ର? ଜିର ହେଉଛି ଜର୍ମାନୀ, ଏଫ୍ର କ'ଣ ନା ଫ୍ରାନ୍ସ, ଆପଣଙ୍କର ଜେର କ'ଣ ନା ଜାପାନ, your କ'ଣ ନା USA, ଆପଣଙ୍କର ଆଇର କ'ଣ ନା ଇଟଲି, ସିର କ'ଣ ନା କାନାଡ଼ା, ଇର କ'ଣ ନା ଇଂଲଣ୍ଡ। ବୁଝିଗଲେ ନା G7 କଣ୍ଟ୍ରିକି ମନେ ରଖିବା ଟ୍ରିକ୍? ତ ସେମିତି ଯେଉଁ ଆପଣଙ୍କର ସାର୍କ, ଇଏ ବି ପରୀକ୍ଷାରେ ପଡ଼େ, ମନେ ରଖିବା ପାଇଁ ବହୁତ ହେକ୍ଟିକ୍ ଲାଗେ। ମୁଁ ଗୋଟେ ଟ୍ରିକ୍ କହୁଛି, କେବେ ଭୁଲିବେନି। କ'ଣ ନା MBBS ଯେଉଁ ଆପଣ ଜାଣିଛନ୍ତି, MBBS କରିବା ବହୁତ କଷ୍ଟସାଧ୍ୟ। PAIN, ବୁଝିଲେ ନା? MBBSଟା ବହୁତ କଷ୍ଟ। କ'ଣ MBBS ନା ଏମ୍ର ମନେ ରଖିବେ ମାଲଦ୍ୱୀପ, ବିର କ'ଣ ମନେ ରଖିବେ ନା ଭୁଟାନ, ଆଉ ଗୋଟେ ବିର କ'ଣ ମନେ ରଖିବେ ନା ବାଂଲାଦେଶ, ଏସ୍ର କ'ଣ ମନେ ରଖିବେ ନା ଶ୍ରୀଲଙ୍କା, ପିରେ କ'ଣ ମନେ ରଖିବେ ନା ପାକିସ୍ତାନ, ଏର କ'ଣ ମନେ ରଖିବେ ନା ଆଫଗାନିସ୍ତାନ। ବୁଝିଲେ? ତ ଆଇର କ'ଣ ମନେ ରଖିବେ ନା ଇଣ୍ଡିଆ। ବୁଝିଲେ? ତ ଏନ୍ର କ'ଣ ମନେ ରଖିବେ ନା ନେପାଳ। ବୁଝିଗଲେ? ସାର୍କ କଣ୍ଟ୍ରିକି ମନେ ରଖିବା ପାଇଁ ଟ୍ରିକ୍ କ'ଣ ନା MBBSଟା ବହୁତ କଷ୍ଟ। ଯେହେତୁ କଷ୍ଟ, ବିମଷ୍ଟେକ୍କୁ ସେମିତି ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି ନା ସେମ୍ MBBS ଯେଉଁ ଯେହେତୁ କଷ୍ଟ, ଆପଣ କେଉଁଠି ଯାଇକି କରିବେ? ଇନ୍ ଥାଇଲାଣ୍ଡ। MBBSଟା ଯାଇକି ଆପଣ ଥାଇଲାଣ୍ଡରେ କରିବେ, କାରଣ ସେଇଟା ବହୁତ କଷ୍ଟ, ସେଥିପାଇଁ ଆପଣ ଥାଇଲାଣ୍ଡ ପଳେଇଲେ ପୁରା। ତ ଏଠି ଖାଲି ମନେ ରଖନ୍ତୁ, ସେଠି ଏମ୍ ସାର୍କର କ'ଣ ଥିଲା? ମାଲଦ୍ୱୀପ। ଏଠି ଖାଲି ମିଆଁମାର, ବୁଝିଗଲେ? ତ ତାପରେ ସେମ୍ ଭୁଟାନ, ବିର ହେଉଛି ଭୁଟାନ, ତାପରେ ବି ହେଉଛି କ'ଣ ନା ବାଂଲାଦେଶ, ଏସ୍ର ଶ୍ରୀଲଙ୍କା, ଆଇର ହେଉଛି କ'ଣ ଇଣ୍ଡିଆ, ଏନ୍ର କ'ଣ ନେପାଳ, ଲାଷ୍ଟଟା ଥାଇଲାଣ୍ଡ ତ ଆଉ କ'ଣ। ବୁଝିଲେ ନା? ତ ବଢ଼ିଆ ବଢ଼ିଆ ଟ୍ରିକ୍ ଏଇସବୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ସବୁ ସେଟ୍ରେ ଆମେ କିଛି ନା କିଛି ସେ ମାନେ କ'ଣ କହିଲେ ଟ୍ରିକ୍ ମାଧ୍ୟମରେ ମନେ ରଖୁଛନ୍ତି। ବୁଝିଲେ? ତ ଏଇ ଓପେକ୍ର ହେଡ଼କ୍ୱାର୍ଟର ପଡ଼େ। ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ନା ଭିଏନା। ଭିଏନା କେଉଁଠି? ଭିଏନା ନା ଅଷ୍ଟ୍ରିଆର। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following two rivers join at Vishnu Prayag? ଆପଣଙ୍କର ପ୍ରୟାଗ ବିଷୟରେ ମୁଁ ଅଲରେଡ଼ି ପ୍ରିଭିୟସ୍ ସେଟ୍ରେ ଗୋଟେ କହିଛି, ମୁଁ ଆଉ ଥରେ ବି କହୁଛି। ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କୁ ପୁରା ଛାପିଯିବ ମାଇଣ୍ଡରେ। କ'ଣ ନା ଦେଖନ୍ତୁ, ଅଳକାନନ୍ଦା ଆପଣଙ୍କର କେଉଁଠୁ ବାହାରିଲା କହିଲେ? ବଦ୍ରିନାଥରୁ ବାହାରିକି ସେ ପୁରା ଏମିତି ଫ୍ଲୋ କରି କରି ଗଲା। ତ ତା ସହିତ ସବୁ ଗୋଟେ ଗୋଟେ ରିଭର ମିଶିଲେ ଆଉ ଗୋଟେ ଗୋଟେ ପ୍ରୟାଗ କଲେ। ଟୋଟାଲ ପାଞ୍ଚଟା ପ୍ରୟାଗ କରିବେ, ଯେଉଁଟା କହନ୍ତି ପଞ୍ଚ ପ୍ରୟାଗ। ଗଙ୍ଗାର ପାଞ୍ଚଟା ପ୍ରୟାଗ କ'ଣ କ'ଣ? ତ ଦେଖନ୍ତୁ, ଲେଫ୍ଟରେ ଆସିକି ପ୍ରଥମ ଆସିକି ମିଶିଲା କ'ଣ କହିଲେ? ଧଉଳି ଗଙ୍ଗା। ଯେଉଁ ଜାଗାରେ ମିଶିଲା ସେଇ ଜାଗାଟା ହେଲା ବିଷ୍ଣୁ ପ୍ରୟାଗ, ଯେଉଁଟା ଏଇଟା କ୍ୱେଶ୍ଚନର ପଡ଼ିଛି। ବୁଝିଲେ? ତ ତାପରେ ଦେଖନ୍ତୁ, ଫେର ଅଳକାନନ୍ଦା ଫ୍ଲୋ କଲା, ତା ସହିତ ଲେଫ୍ଟରୁ ଆସି କିଏ ମିଶିଲା କହିଲେ? ନନ୍ଦାକିନୀ। ତ ଯେଉଁ ଜାଗାରେ ମିଶିଲା ସେଠି କ'ଣ ହେଲା କହିଲେ ନା ନନ୍ଦ ପ୍ରୟାଗ। ବୁଝିଲେ? ତ ସେମିତି ଫେର ଅଳକାନନ୍ଦା ଫ୍ଲୋ କଲା, ତା ସହିତ ଆସିକି ପିଣ୍ଡର ଗଙ୍ଗା ମିଶିଲା। ବୁଝିଲେ ନା? ତ ଯେଉଁ ଜାଗାରେ ଆସିକି ମିଶିଲା ତା ନାଁ କ'ଣ ହେଲା ନା କର୍ଣ୍ଣ ପ୍ରୟାଗ। ବୁଝିଲେ? ତ ଲେଫ୍ଟର ଏମିତି ତିନିଟା ପ୍ରୟାଗ ସରିଗଲା, ତ ରାଇଟ୍ର ଆଉ ଦୁଇଟା ପ୍ରୟାଗ। ଦେଖନ୍ତୁ, କେଦାରନାଥରୁ ବାହାରିଲା କ'ଣ କହିଲେ? ମନ୍ଦାକିନୀ। ବୁଝିଲେ? ତ ଯେଉଁ ଜାଗାରେ ଆସିକି ଅଳକାନନ୍ଦା ସହିତ ମିଶିଲାନି, ସେଠି ହେଲା କ'ଣ କହିଲେ? ରୁଦ୍ର ପ୍ରୟାଗ। ବୁଝିଲେ? ଚାରିଟା ପ୍ରୟାଗ ସରିଲା। ଲାଷ୍ଟ ପ୍ରୟାଗ ଯେଉଁଟାକି ଗଙ୍ଗୋତ୍ରୀରୁ ବାହାରିବ ଆପଣଙ୍କର ଭାଗୀରଥୀ। ତ ଯେଉଁ ଜାଗାରେ ମିଶିଲା ସେଠି ହେଲା ଦେବପ୍ରୟାଗ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୟାଗଟା। କାହିଁକି କହିଲେ? କାରଣ ଏଇଠୁ ଆଉ ଅଳକାନନ୍ଦା ଅଳକାନନ୍ଦା ହେଇକି ରହିବନି। ଭାଗୀରଥୀ ଆଉ ଆପଣଙ୍କର ଅଳକାନନ୍ଦା ମିଶିଲା ପରେ ସେଠି ଗଙ୍ଗା ସୃଷ୍ଟି ହେଇଯିବେ। ତ ଗଙ୍ଗା ଏମିତି ଫ୍ଲୋ କରି କରି ଯିବ, ଯାହା ସହିତ ୟମୁନୋତ୍ରୀରୁ ଆସିକି ୟମୁନା ଆସିକି ଯୋଡ଼ି ହେବ। ଯେଉଁ ଜାଗାରେ ଯୋଡ଼ି ହେବ ସେଟା କ'ଣ ହେବ କହିଲେ ନା ପ୍ରୟାଗରାଜ, ପ୍ରୟାଗରାଜ। ବୁଝିଲେ ନା ନାଇଁ? ତ ଏଇଭଳିଆ ପାଞ୍ଚଟା ପ୍ରୟାଗକୁ ମନେ ରଖିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଆପଣଙ୍କୁ କହିଥିଲି। କ'ଣ ସେ ଟ୍ରିକ୍ ମନେ ରଖିଛନ୍ତି ନା? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ସେ ଟ୍ରିକ୍ଟା କହୁଛି। କ'ଣ ନା ବୈକୁଣ୍ଠ ନଗରରେ କୃଷ୍ଣା ରାଧା ଡ୍ୟାନ୍ସ, କୃଷ୍ଣା ରାଧା ଡ୍ୟାନ୍ସ। ବୁଝିଲେ? ଏଇଟା ହେଉଛି ପାଞ୍ଚଟା ପ୍ରୟାଗ ମନେ ରଖିବା ପାଇଁ ଟ୍ରିକ୍। ଭିର କ'ଣ ନା ବିଷ୍ଣୁ ପ୍ରୟାଗ, ବିଷ୍ଣୁ ପ୍ରୟାଗ। ବୁଝିଲେ? ଏନ୍ର କ'ଣ କହିଲେ ନା ନନ୍ଦ ପ୍ରୟାଗ। ବୁଝିଲେ? କେର କ'ଣ ନା କର୍ଣ୍ଣ ପ୍ରୟାଗ। ଆର୍ର କ'ଣ? ରୁଦ୍ର ପ୍ରୟାଗ। ଡିର କ'ଣ ନା ଦେବ ପ୍ରୟାଗ। ବୁଝିଲେ? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗକୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟି ବହୁତ ଛୋଟ ଅଛି, ଆମ ପରିବାରଟିକୁ ଆମେ ବଢ଼େଇବା। ତ ଏଇଠି ଅପସନ୍ ତାହେଲେ କେଉଁଟା ହେବ ରାଇଟ୍ ଅପସନ୍ ନା ଏଇଟା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ'ଣ ନା ଅଳକାନନ୍ଦା ସହିତ ଧଉଳି ଗଙ୍ଗା ଯେଉଁ ଜାଗାରେ ମିଶିଲା ପ୍ରଥମ ପ୍ରୟାଗଟା, ସେଇଟା ହେଉଛି କ'ଣ ଆପଣଙ୍କର ନା ବିଷ୍ଣୁ ପ୍ରୟାଗ। କ୍ଲିଅର ହେଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the last Nanda king was overthrown by, ଯେଉଁ ଆପଣଙ୍କ ଲାଷ୍ଟ ନନ୍ଦ କିଙ୍ଗ କିଏ ଥିଲେ କହିଲେ ନା ଧନାନନ୍ଦ, ଧନାନନ୍ଦ। ବୁଝିଲେ? ତ ତାଙ୍କୁ କିଏ ଓଭରଟେକ୍ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ଯେଉଁ ଅପସନ୍ରେ ନାହିଁ କିଛି ବେଶୀ ମାନେ ଡିସ୍କସନ୍ କରିବାରେ, ଆମେ କରିକି ଟାଇମ୍ ୱେଷ୍ଟ କରିବାନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, who among the following is nicknamed as the parrot of India? ଆମ ଭାରତର ତୋତା କାହାକୁ କୁହନ୍ତି? ନିକ୍ ନେମ୍ ତାଙ୍କର ତୋତା କହିଲେ ଦେଖିବା ନା ଅନ୍ଦାଲ ନା ମୀରାବାଇ ନା ଅମୀର ଖୁସରୋ ନା କବୀର? କିଏ ନା ମନେ ରଖିବେ ଅମୀର ଖୁସରୋ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who appoints the chairman of Central Administrative Tribunal? କୁହନ୍ତୁ, କିଏ ଆପଏଣ୍ଟ କରେ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ତାର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି ନା ଜଜେସ୍ ଅଫ୍ ହାଇକୋର୍ଟ କରନ୍ତି ନା ନୀତି ଆୟୋଗ କରନ୍ତି ନା Chief Justice of Supreme Court? NITI Aayog ଏଇ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପୁରା ଏଇ ମାନେ କ'ଣ କହିଲେ ଥିଙ୍କ ଟ୍ୟାଙ୍କ ଗୋଟେ, ତା ବିଷୟରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରୁଛନ୍ତି। ଥରେ ଥରେ ଯାଇକି ପ୍ରିଭିୟସ୍ ସେଟ୍ ସବୁ ଦେଖନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ୟା ଦେହରୁ ପରୀକ୍ଷାରେ ଆସିବ। ତ ଏଠି କିଏ ଆପଏଣ୍ଟ କରନ୍ତି କହିଲେ ନା ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following article of Indian Constitution lays down the provision for creation of All India Services? ଯେଉଁ ଆପଣଙ୍କର ମେନଲି ଡାଇରେକ୍ଟ ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ସର୍ଭିସେସ୍ ଯେଉଁ ନୁହେଁ କି, ତାର ଆର୍ଟିକଲ ନମ୍ବର କେତେ କେତେ କହିଲେ ନା ମନେ ରଖିବେ 322 ନୁହେଁ, 333 ନୁହେଁ, 312 ହିଁ right option. Option number C ହେଉଛି ରାଇଟ୍ ଅପସନ୍। ତ ଆଉ ଗୋଟେ ପଡ଼େ 315, ଯେଉଁ ସହିତ ପୁରା କନଫ୍ୟୁଜନ୍ ଲାଗେ। ଅଲ୍ ଇଣ୍ଡିଆ ସର୍ଭିସେସ୍ କ'ଣ ହେଲା ନା 312। 315 କ'ଣ ନା ମନେ ରଖିଥିବେ ପବ୍ଲିକ ସର୍ଭିସ କମିଶନ ଫର୍ କ'ଣ ପାଇଁ the union and for state. ବୁଝିଲେ ନା? ଜମା ବି କନଫ୍ୟୁଜନ୍ ହେବେନି 315 ଆଉ 312 ଭିତରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which Delhi Sultanate introduced the practice of Sajda and Paibas? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲେ ସଜଦା ଆଉ ପାଇବସ୍? ନା ମନେ ରଖିଥିବେ ଆଲାଉଦ୍ଦିନ ଖିଲଜି ନୁହେଁ, ମହମ୍ମଦ ବିନ୍ ତୁଗଲକ ନୁହେଁ, ଜଲାଲୁଦ୍ଦିନ ଖିଲଜି ନୁହେଁ, ଗିୟାସୁଦ୍ଦିନ ବଲବନ। ବୁଝିଲେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଏଇ ସବୁ ମାନେ କ'ଣ କହିଲେ ଏଇ ଯେଉଁ ମୋଗଲ କିଙ୍ଗଙ୍କ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ପ୍ରତି ସେଟ୍ର ଗୋଟେ ଗୋଟେ ଡିସ୍କସନ୍ କରିସାରିଛନ୍ତି। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏକର୍ଡିଂ ଟୁ ଇଣ୍ଡସ୍ ଟ୍ରିଟି 1960 ମସିହାର, ଆଗେ ମନେ ରଖନ୍ତୁ ଇଣ୍ଡସ୍ ଟ୍ରିଟିଟା 1960। ଏଇ କଥା ବି ଆପଣଙ୍କୁ ମୁଁ ବହୁତ ଥର କହିସାରିଲିଣି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କାହା ସହିତ ହେଇଥିଲା ନା ଇଣ୍ଡିଆ ପ୍ଲସ୍ ପାକିସ୍ତାନ, ଏଙ୍କ ଭିତରେ ଟ୍ରିଟିଟା ହେଇଥିଲା। ୟା ଦେହରେ ଯେଉଁ ଆପଣଙ୍କର ଇଣ୍ଡସ୍ର ଟ୍ରିବ୍ୟୁଟାରୀ ଗୁଡ଼ା ଝେଲମ, ଚେନାବ, ରବି, ବିଆସ, ସତଲେଜ, ଯେଉଁ ଏତିକି ଟ୍ରିଟି ଅଛି ନା, ଯେଉଁ ଆପଣଙ୍କର କ'ଣ କହିଲେ ଯେଉଁ ଇଣ୍ଡସ୍ର, ତ ସେଠି ଡିସାଇଡ୍ ହେଇଥିଲା ଯେଉଁ RBS, ଯେଉଁ ରବି, ବିଆସ, ସତଲେଜ, ୟାର ପାଣିକି ଅକୁପାଇ କିଏ କରିବ ନା ଇଣ୍ଡିଆ ଅକୁପାଇ କରିବ। ଆଉ ଆପଣଙ୍କର ଝେଲମ, ଚେନାବ ପ୍ଲସ୍ ଇଣ୍ଡସ୍, ୟା ଦେହର ୱାଟରକୁ କିଏ ଅକୁପାଇ କରିବ ନା ପାକିସ୍ତାନ ଅକୁପାଇ କରିବ। ଏଇ ଯେଉଁ ଟ୍ରିଟିଟା ହେଇଥିଲା କେଉଁଠି କହିଲେ ଏ ଯେଉଁ ଇଣ୍ଡସ୍ ଟ୍ରିଟି ବୋଲି ନାଁରେ ହେଇଥିଲା। ତ କ୍ୱେଶ୍ଚନ୍ ପଡ଼ିଛି, ଯେଉଁ ଇଣ୍ଡିଆ ଇଷ୍ଟର୍ଣ୍ଣ ରିଭର ଯେଉଁ ରହିଲା, ତାର Eastern River of Indus Treaty ଅନୁସାରେ ତାମାନେ କେଉଁ କେଉଁ ରିଭର? ସତଲେଜ, ରବି, ଆଉ ଗୋଟେ କ'ଣ ବିଆସ ରହିଲା ନା, RBS। ତ ସେଇଟା ହେଉଛି ଅପସନ୍। ଦେଖିଲେ କେଉଁଟା ଅପସନ୍ ନା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ବିଆସ। ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Barabati Fort, Cuttack is 13th century fort built during the reign of which of the following dynasty? କେଉଁ ଡାଇନେଷ୍ଟି ଟାଇମ୍ର ବାରବାଟୀ ଫୋର୍ଟଟା କନଷ୍ଟ୍ରକ୍ଟ ହେଇଥିଲା, ବିଲ୍ଟ ହେଇଥିଲା କହିଲେ ଦେଖିବା? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ନା ଭାଉମାକର ଡାଇନେଷ୍ଟି ନା ସୂର୍ଯ୍ୟବଂଶୀ ନା ଭୋଇ ଡାଇନେଷ୍ଟି କହିଲେ ଦେଖିବା? ନା ମନେ ରଖିଥିବେ, ଗଙ୍ଗ ଡାଇନେଷ୍ଟି ଟାଇମ୍ର ହେଇଥିଲା, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଟାଇମ୍ର ହେଇଥିଲା। ବୁଝିଲେ? ତ ଏଇ ଯେଉଁ ଡାଇନେଷ୍ଟିର କିଏ ବିଲ୍ଡ କରିଥିଲେ ଏଇ ଯେଉଁ କ'ଣ କହିଲେ ବାରବାଟୀ ଫୋର୍ଟଟାକୁ? ନା ମନେ ରଖିବେ, ଏଟା ବି କ୍ୱେଶ୍ଚନ୍ ପଡ଼େ, କିଏ ନା ଅନଙ୍ଗ ଭୀମଦେବ ତୃତୀୟ। ବୁଝିଲେ? ସ୍ପେଲିଂ ଏପଟ ସେପଟ ଟିକେ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, Peace Pagoda is located in which of the following hill of Odisha? ଓଡ଼ିଶାର କେଉଁ ହିଲ୍ରେ ପିସ୍ ପଗୋଡ଼ା ଅଛି କହିଲେ ଦେଖିବା? ସବୁ ହିଲ୍ ବିଷୟରେ ଆମେ ପଢ଼ିଛନ୍ତି। କେଉଁ ହିଲ୍ରେ ପିସ୍ ପଗୋଡ଼ା ଅଛି ନା ଧଉଳି ହିଲ୍ରେ। ବୁଝିଲେ? ଖଣ୍ଡଗିରି, ଉଦୟଗିରି ବିଷୟରେ ଅଲରେଡ଼ି ପଢ଼ିଛନ୍ତି। ଭୁବନେଶ୍ୱରରେ ଅଛି, ଦୁଇଟା ଦୁଇ ସାଇଡ଼୍କୁ ଅଛି। ଏପଟ ସାଇଡ଼୍ରେ ରହିଲା ଆପଣଙ୍କର ଖଣ୍ଡଗିରି, ଏପଟ ସାଇଡ଼୍ରେ ରହିଲା ଉଦୟଗିରି। ବୁଝିଲେ? ଖଣ୍ଡଗିରି କ'ଣ କହନ୍ତି ନା ବ୍ରୋକେନ୍ ହିଲ୍, ଏଟା ବି ପରୀକ୍ଷାରେ ପଡ଼େ। ଉଦୟଗିରି କ'ଣ କହନ୍ତି ନା rise of sun, rising of sun hill। ବୁଝିଲେ ନା? ତ ଖଣ୍ଡଗିରିର ଟୋଟାଲ ମାନେ କ'ଣ କହିଲେ ଗୁମ୍ଫା ସଂଖ୍ୟା କେତେ? 15ଟା। ଉଦୟଗିରିରେ କେତେ? 18ଟା। ଉଦୟଗିରିର ସବୁଠୁ ବଡ଼ କେଭ୍ କିଏ ନା ରାଣୀ ଗୁମ୍ଫା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେଭ୍ ତାର କ'ଣ ଅଛି? ହାତୀ ଗୁମ୍ଫା। ରାଣୀ ଗୁମ୍ଫା ହେଉଛି ସବୁ ଟୋଟାଲ ଯେତେ କେଭ୍ ଅଛି ସବୁଠୁ ବଡ଼ କେଭ୍ ହେଉଛି ଆପଣଙ୍କ ରାଣୀ ଗୁମ୍ଫା। ବୁଝିଲେ? ଏ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ତ ଏଠି ଆମର କ'ଣ କଲା ପିସ୍ ପଗୋଡ଼ା। ତାହେଲେ ଯେଉଁ ଆପଣଙ୍କର ଯେଉଁ ଅଛି ହ୍ୱାଇଟ୍ ପଗୋଡ଼ା, ହ୍ୱାଇଟ୍ ପଗୋଡ଼ାଟା କାହାକୁ କହନ୍ତି କହିଲେ ଦେଖିବା? ନା ମନେ ରଖିବେ, ଜଗନ୍ନାଥ, ପୁରୀ ଜଗନ୍ନାଥ ଟେମ୍ପୁଲକୁ କହନ୍ତି କ'ଣ ହ୍ୱାଇଟ୍ ପଗୋଡ଼ା ବୋଲି, ଜଗନ୍ନାଥ ଟେମ୍ପୁଲ ପୁରୀ। ବୁଝିଲେ ନା? କ୍ଲିଅର ନା? ତାହେଲେ ଯେଉଁ ବ୍ଲାକ୍ ପଗୋଡ଼ା କୋଉଟା କୁହନ୍ତି ବ୍ଲାକ୍ ପଗୋଡ଼ା ବୋଲି ନା କୋଣାର୍କ ଟେମ୍ପୁଲ, କୋଣାର୍କ ଟେମ୍ପୁଲ। ବୁଝିଲେ? ତ ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ କହିଲେ? ଏଟା ବି କ୍ୱେଶ୍ଚନ୍ରେ ପଡ଼େ, ବହୁତ ଥର ପଡ଼ିଛି ନା କିଙ୍ଗ ଚୋଡ଼ଗଙ୍ଗା ଦେବ, ଚୋଡ଼ ଗଙ୍ଗ ଦେବ। ବୁଝିଲେ ନା? ତ ଏଇ ଯେଉଁ କୋଣାର୍କ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ପ୍ରକାର ଡିସ୍କସନ୍ ଆପଣଙ୍କୁ ଭଲ ଲାଗୁଛି କି ଆପଣ ବୋରିଂ ଫିଲ୍ କରୁଛନ୍ତି, କାଇଣ୍ଡଲି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the full form of URL? ଯେଉଁ ଆପଣଙ୍କର URL, ଇଏ କମ୍ପ୍ୟୁଟର ଟର୍ମିନୋଲୋଜିଟା URL, ତ ୟାର ଫୁଲ୍ ଫର୍ମ କ'ଣ? ମୁଁ ଆପଣଙ୍କୁ କମ୍ପ୍ୟୁଟରରେ 10ଟା କ୍ଲାସ୍ ନେଇଛି, ଆପଣ ଥରେ ଥରେ ଯାଇ ଦେଖନ୍ତୁ। ଅନ୍ନେସେସରି କେଉଁଠି ପଢ଼ିବାକୁ ପଡ଼ିବନି, ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏତିକି ବୋଲି କହିକି କରିଦେଉଛନ୍ତି, ସେସବୁ କ୍ୱେଶ୍ଚନ୍ରେ କିଛି ଭ୍ୟାଲୁ ନାହିଁ। ଦେଖନ୍ତୁ ଥରେ ଥରେ ପୁରା ଚାପ୍ଟର ୱାଇଜ୍ 40ଟା 50ଟା ଏମିତି କ୍ୱେଶ୍ଚନ୍ ନେଇଛି। ୱାର୍ଡ଼ରେ ମୁଁ ଆପଣଙ୍କୁ ପାଖାପାଖି 200 କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଥରେ ଯାଇକି ଦେଖନ୍ତୁ, କେଉଁଠି ବି ପଢ଼ିବାକୁ ପଡ଼ିବନି। ତ ଏଠି URL full form କ'ଣ କହିଲେ ନା ୟୁନିଫର୍ମ ରିସର୍ଚ୍ଚ ଲୋକେଟର। ଦେଖିଲେ କେଉଁଟା ଅପସନ୍ ରାଇଟ୍ ଅପସନ୍ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ୟୁନିଫର୍ମ ରିସର୍ଚ୍ଚ ଲୋକେଟର। କ୍ଲିୟର ହେଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who are the founder of Khudai Khidmatgar movement? ଯେଉଁ ଆପଣଙ୍କର ଖୁଦାଇ ଖିଦମତଗାର ମୁଭମେଣ୍ଟଟା ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ତ ତାର ଫାଉଣ୍ଡର କିଏ ଥିଲେ, କିଏ କରିଥିଲେ? ଖାନ ଅବଦୁଲ ଗାଫର ଖାନ ନା ମୌଲାନା ଅବଦୁଲ କାଲାମ ଆଜାଦ ନା ସୈୟଦ ଅହମ୍ମଦ ଖାନ ନା ବେଗମ RS Hussain? କିଏ କହିଲେ ନା ମନେ ରଖିବେ ଖାନ ଅବଦୁଲ ଗାଫର ଖାନ। ତ ଏଙ୍କୁ ଆଉ କ'ଣ କହନ୍ତି ନା ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ, ବଚ୍ଚା ଖାଁ ବୋଲି କୁହନ୍ତି। ବୁଝିଲେ? କ'ଣ କହନ୍ତି ନା ବଚ୍ଚା ଖାନ। ଆଉ କ'ଣ କହନ୍ତି ନା ଫ୍ରଣ୍ଟିୟର ଗାନ୍ଧୀ। ଏଇ ଫ୍ରଣ୍ଟିୟର ଗାନ୍ଧୀ ତ ପରୀକ୍ଷାରେ ବହୁତ ଥର ପଡ଼ି ସାରିଛି, ବଚ୍ଚା ଖାଁ ବି ପଡ଼େ ପରୀକ୍ଷାରେ। ବୁଝିଲେ ନା? କାହାକୁ କହନ୍ତି ନା ଖାନ ଅବଦୁଲ ଗାଫର ଖାନଙ୍କୁ କହନ୍ତି ବଚ୍ଚା ଖାନ ବି କହନ୍ତି, ଆଉ କ'ଣ କହନ୍ତି ଫ୍ରଣ୍ଟିୟର ଗାନ୍ଧୀ ବି କୁହନ୍ତି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, ଯେଉଁ କ'ଣ ଏଟା ନା EXIM of India is headquarter, ତାର ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁଠି ଅଛି କହିଲେ? କୋଲକାତା, ମୁମ୍ବାଇ, ଚେନ୍ନାଇ, ନ୍ୟୁ ଦିଲ୍ଲୀ, କେଉଁ ଜାଗାରେ ଅଛି ନା ମନେ ରଖିବେ ମୁମ୍ବାଇରେ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ମାନେ ଏକ୍ଜିମ୍ ବ୍ୟାଙ୍କର ହେଡ଼କ୍ୱାର୍ଟର। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, ଏ ୟୁନାଇଟେଡ୍ ନେସନ୍ ଏଜେନ୍ସି ଯେଉଁ ଆପଣଙ୍କର ହେଲା UNDP stands for, UNDPର ଫୁଲ୍ ଫର୍ମ କ'ଣ, ଯେଉଁଟାକି ସେଟା ଗୋଟେ ୟୁନାଇଟେଡ୍ ନେସନ୍ ଏଜେନ୍ସି କହିଲେ ଦେଖିବା। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଡିପାର୍ଟମେଣ୍ଟାଲ ପ୍ରୋଗ୍ରାମ ନା ୟୁନାଇଟେଡ୍ ନେସନ୍ ଡୋମେଷ୍ଟିକ୍, ଏଟା ବି କାଟନ୍ତୁ, ୟୁନାଇଟେଡ୍ ନେସନ୍ ଡାଇରେକ୍ଟ ଏଟା ବି କାଟନ୍ତୁ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ବୁଝିଲେ? ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। ପରୀକ୍ଷାରେ ପଡ଼ିଯାଏ UNDPର ହେଡ଼କ୍ୱାର୍ଟରଟା କେଉଁଠି ନା ନ୍ୟୁୟର୍କ।
ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର, ଯେମିତିକି IMF ହେଲା, ୱାର୍ଲଡ ବ୍ୟାଙ୍କ ହେଲା, W2I, WIPO, ସବୁ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତାର କେଉଁଠି ସବୁ ହେଡ଼କ୍ୱାର୍ଟର, ଲାଷ୍ଟ ମେମ୍ବର କିଏ, ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି, ସବୁ ପୁରା ସିରିଏଲି ଦେଖନ୍ତୁ ଥରେ ଥରେ। ମାତ୍ର 20 ମିନିଟ୍ 30 ମିନିଟ୍ର ଭିଡ଼ିଓ, ଆରାମସେ ଟାଇମ୍ ଦିଅନ୍ତୁ। ଭାବନ୍ତୁନି ଅଳ୍ପ ସବସ୍କ୍ରାଇବର କ'ଣ ଇଏ ପଢ଼େଇଥିବ, କିନ୍ତୁ ମୋ କଥା ମାନିକି ଥରେ ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ନେକ୍ସଟ ଯିବା। Which of the following cities is the capital of Finland? ଫିନଲାଣ୍ଡର capital ସିଟିଟା କେଉଁଟା? ଡବଲିନ୍ ନା ହେଲସିଙ୍କି ନା ଏଥେନ୍ ନା ବର୍ଲିନ୍? କ'ଣଟା କହିଲେ ନା ମନେ ରଖିବେ ହେଲସିଙ୍କି। ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ମିତ୍ର ଶକ୍ତି is a joint military exercise between India and which of the following country? କେଉଁ କଣ୍ଟ୍ରି ସହିତ ମିତ୍ର ଶକ୍ତି ହେଉଛି? ମୁଁ ଅଲରେଡ଼ି ଆପଣଙ୍କ ସହିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଯେତେ ସବୁ ଏକ୍ସରସାଇଜ୍ ଆମେ ସବୁ କିଛି ଡିସ୍କସନ୍ କରିଛନ୍ତି। କହିଲେ ଦେଖିବା, ମିତ୍ର ଶକ୍ତି କାହା ସହିତ ହେଉଛି ନା ଶ୍ରୀଲଙ୍କା ସହିତ ହେଉଛି। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ନେପାଳ ସହିତ କ'ଣ ହେଉଛି, ଚାଇନା ସହିତ କ'ଣ ହେଉଛି, ବାଂଲାଦେଶ ସହିତ କ'ଣ ହେଉଛି, ସବୁ କିଛି ଆମେ ଡିସ୍କସନ୍ କରିଛନ୍ତି। ୱେଷ୍ଟ କରିବାନି ଟାଇମ୍, ବର୍ତ୍ତମାନ ନେକ୍ସଟକୁ ଯିବା। ତ ଦେଖନ୍ତୁ, which is the only major port in Odisha? ଓଡ଼ିଶାର ସବୁଠୁ ମେଜର ପୋର୍ଟଟା କେଉଁଟା କହିଲେ ଦେଖିବା ନା ମନେ ରଖିବେ ପାରାଦୀପ ପୋର୍ଟଟା। ଡାଇରେକ୍ଟ ମନେ ରଖନ୍ତୁ, ସମସ୍ତେ ବି ଜାଣିଥିବେ ଆମ ଓଡ଼ିଶା ଭାଇ ଭଉଣୀମାନେ, ପାରାଦୀପ ପୋର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ପୋର୍ଟଟା। ଏଇଟା କେଉଁଠି ଅଛି କହିଲେ ନା ଜଗତସିଂହପୁରରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି କ'ଣ? ପାରାଦୀପ ପୋର୍ଟ। ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, Euro is the official currency of which of the following country? କେଉଁ କଣ୍ଟ୍ରିର ଅଫିସିଆଲ କରେନ୍ସି ହେଉଛି ୟୁରୋ କହିଲେ ଦେଖିବା ନା ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିକି ଆଇଲେ ଫିନଲ୍ୟାଣ୍ଡ, ଯାହାର କ୍ୟାପିଟାଲ କ'ଣ ନା ହେଲସିଙ୍କି। ବୁଝିଲେ ନା? ତ କ୍ଲିୟର? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଏଭଳିଆ ସବୁ ସେଟ୍ରେ ଯେତେଟା ସେଟ୍ କଲେଣି ନା, ସବୁ ସେଟ୍ରେ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ରହିଲାନି କି, ସବୁ କଣ୍ଟ୍ରିରେ ଆମେ କ୍ୟାପିଟାଲ କରେନ୍ସି ଡିସାଇଡ୍ ମାନେ କ'ଣ କହିଲେ ଡିସ୍କସନ୍ କରୁଛନ୍ତି। ପ୍ରାୟ ସବୁ ସେଟ୍ର ଦୁଇଟା ତିନିଟା ଲେଖା ରଖୁଛନ୍ତି, ପୁରା କ୍ଲିୟର କଟ୍ ଡିସ୍କସନ୍ କରୁଛନ୍ତି। ଆଉ ଯେଉଁଗୁଡ଼ା ଏକ୍ଜାମ୍ରେ ପଡ଼ିଛି, ଏମିତି ନୁହେଁ କି ହାପାଜାର୍ଡଲି। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who has the authority to appoint Lokayukta and Upalokayukta in the state? ଷ୍ଟେଟ୍ର ଯେଉଁ ଆପଣଙ୍କର ଆପଏଣ୍ଟ କରିବେ କିଏ? ଲୋକାୟୁକ୍ତ, ଉପଲୋକାୟୁକ୍ତ। କିଏ ତାଙ୍କୁ ଆପଏଣ୍ଟ କରିବେ କହିଲେ? ଗଭର୍ଣ୍ଣର ଅଫ୍ the state ନା chief justice of high court ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା President of India? President of India, Chief Justice of India କାଟି ଦିଅନ୍ତୁ। ଷ୍ଟେଟ୍ର କଥା, ତେଣୁ ଗଭର୍ଣ୍ଣର ନା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଭିତରେ କନଫ୍ୟୁଜନ୍ ହେବେ, କନଫ୍ୟୁଜନ୍ ଜମା ହେବେନି। Option number A, governor of the state, ଯିଏକି ଆପଏଣ୍ଟ କରିବେ କାହାକୁ? ଲୋକାୟୁକ୍ତ, ଉପଲୋକାୟୁକ୍ତକୁ। ବୁଝିଲେ ନା? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, where was the annual session of Indian National Congress held in 1905? 1905 ମସିହାରେ ଆଇଏନ୍ସିର ଯେଉଁ ସେସନ୍ଟା କେଉଁଠି ହେଇଥିଲା? କାହିଁକି 1905ଟା ଇମ୍ପୋର୍ଟାଣ୍ଟ କହିଲେ ନା ଏଇଟା ହେଇଥିଲା ତ ବନାରସ ସେସନ୍ରେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କାହିଁକି ହେଇଥିଲା କହିଲେ ନା ଏଠି ହେଇଥିଲା କ'ଣ ନା known for adaptation of Swadeshi movement. Swadeshi movement କୁହନ୍ତୁ ନହେଲେ ରିଜଲ୍ୟୁସନ୍ କୁହନ୍ତୁ, ରିଜଲ୍ୟୁସନ୍, ସ୍ୱଦେଶୀ ରିଜଲ୍ୟୁସନ୍ଟାକୁ ଏଇ 1905 ସେସନ୍ରେ କେଉଁଠି ନା ବନାରସରେ ଆକ୍ସେପ୍ଟ କରାହେଇଥିଲା, ମାନେ ରିସିଭ୍ କରାହେଇଥିଲା। ବୁଝିଲେ? ତ ସେତେବେଳେ ଆଇଏନ୍ସିର କିଏ ପ୍ରେସିଡେଣ୍ଟ ଥିଲେ କହିଲେ ନା ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ଗୋପାଳ କୃଷ୍ଣ ଗୋଖଲେ। ଜାଣିପାରୁଥିବେ ଆପଣ କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ମୁଁ କହୁଛି। ଦେଖନ୍ତୁ, ଏଇ ଯେଉଁ ସୁରଟ ସେସନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ସେଟା କ'ଣ କହନ୍ତି କହିଲେ ନା ସୁରଟ ସ୍ପ୍ଲିଟ୍ ବୋଲି ବି କୁହନ୍ତି। ସୁରଟ ସ୍ପ୍ଲିଟ୍ ସେସନ୍ କୁହନ୍ତିନି ନା ସୁରଟ ସ୍ପ୍ଲିଟ୍ କେଉଁ ମସିହାରେ ନା 1907 ମସିହାରେ ହେଇଥିଲା। କ'ଣ କ'ଣ ସ୍ପ୍ଲିଟ୍ ହେଇଥିଲା ନା ସ୍ପ୍ଲିଟ୍ ଆଇଏନ୍ସି ଆପଣଙ୍କର ସ୍ପ୍ଲିଟ୍ ହେଇଥିଲା। ସ୍ପ୍ଲିଟ୍ ହେଇ କ'ଣ ହେଇଥିଲା କହିଲେ ନା ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେଇଯାଇଥିଲେ। ଆଇଏନ୍ସି ଦୁଇଟା ଗ୍ରୁପିଂରେ ଡିଭାଇଡ଼ ହେଇଯାଇଥିଲେ। କ'ଣ କ'ଣ ଦୁଇଟା ଗ୍ରୁପିଂ କହିଲେ ନା ଗୋଟେ ଗ୍ରୁପ୍ ହେଇଯାଇଥିଲେ ମଡରେଟ୍, ଆଉ ଗୋଟେ ଗ୍ରୁପ୍ କ'ଣ ଥିଲେ ନା ଏକ୍ସଟ୍ରିମିଷ୍ଟ। ବୁଝିଲେ ନା? ତ ଏଇ ଦୁଇଟା ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, ସୁରଟ ସେସନ୍, ବନାରସ ସେସନ୍, ଜମା ବି ଭୁଲିବେନି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍, ସାଙ୍ଗମାନଙ୍କୁ କୁହନ୍ତୁ, ଆପଣ ନିଜେ ବି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, which of the following river originates from the Ramagiri hill of Eastern Ghat? କହିଲେ ଦେଖିବା, କେଉଁ ରିଭରଟା ଅରିଜିନ୍ ହେଇଛି ରାମଗିରି ହିଲ୍ ଇଷ୍ଟର୍ଣ୍ଣ ଘାଟରୁ? ସୁବର୍ଣ୍ଣରେଖା ନା ଋଷିକୁଲ୍ୟା ନା ବାହୁଡ଼ା ନା ବୁଢ଼ା ବଳଙ୍ଗ? କେଉଁଟା କହିଲେ ନା ମନେ ରଖିବେ ବାହୁଡ଼ା। ବୁଝିଲେ? ତ ଏଇ ଯେଉଁ ସବୁ ରିଭର ବିଷୟରେ, ରିଭର ଉପରେ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ ନେଇଛି, ମାତ୍ର 20-25 ମିନିଟ୍ର କ୍ଲାସ୍, ଥରେ ଯାଇ ଦେଖନ୍ତୁ, ପୁରା କ୍ଲିଅର ହେଇଯିବେ। କେତେଟା ରିଭର ମାନେ ଓଡ଼ିଶାରୁ ବାହାରିକି ବାହାରକୁ ଫ୍ଲୋ କରିଛି, ବାହାରୁ କେତେଟା ରିଭର ଓଡ଼ିଶାକୁ ଆସିଛି, ପୁରା ଡିଟେଲର ଡିସ୍କସନ୍ କରିଛନ୍ତି। କେଉଁଠୁ ଅରିଜିନ୍ ହେଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି, କେଉଁ ସିଟିର ମାନେ ରିଭର ବ୍ୟାଙ୍କ ହେଇଛି, ସବୁ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର। ତ ବୁଝିଲେ, ଏଇସବୁ ଜିନିଷକୁ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତ ମୋତେ ସେଇ ହିସାବରୁ କହିଲେ ସୁବର୍ଣ୍ଣରେଖାଟା କେଉଁଠି ଅରିଜିନ୍ କରିଛି? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ନା ଛୋଟ ନାଗପୁର ପ୍ଲେଟିରୁ।
ବୁଝିଲେ ନା? ଛୋଟନାଗପୁର ପ୍ଲେଟୁଟା କେଉଁଠି ନା ଝାଡ଼ଖଣ୍ଡରେ। ସ୍ପେଲିଂ ଟିକେ ଏପଟ ସେପଟ ହେଉଛି, ଆପଣ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଋଷିକୁଲ୍ୟା କେଉଁଠି ଅରିଜିନେଟ୍ ହେଇଛି ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କେଉଁଠି ନା କନ୍ଧମାଳ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ଋଷିକୁଲ୍ୟା। ଆଚ୍ଛା, ସେମିତି ମୋତେ କହିଲେ ବୁଢ଼ାବଳଙ୍ଗ, ଇଏ କେଉଁଠି ଅରିଜିନେଟ୍ ହେଇଛି? ଏକୁ ବୁଢ଼ାବଳଙ୍ଗକୁ ଆଉ ଗୋଟେ ନାଁ ବି କହନ୍ତି। ବୁଢ଼ାବଳଙ୍ଗର ଆଉ ଗୋଟେ ନାଁ କ'ଣ ନା ବଲଙ୍ଗ ରିଭର, ବଲଙ୍ଗ ରିଭର। ତ ଇଏ ଅରିଜିନ୍ କେଉଁଠି ହେଇଛି କହିଲେ ନା ଶିମିଳିପାଳ ହିଲ୍, ଶିମିଳିପାଳ ହିଲ୍। ଶିମିଳିପାଳ ହିଲ୍ଟା କେଉଁଠି? ମନେ ରଖିବେ ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି। ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following celebrated as Dol Purnima in Odisha? ଏ ଯେଉଁ ଦୋଳ ପୂର୍ଣ୍ଣିମା ଓଡ଼ିଶାରେ ଆମେ ସେଲିବ୍ରେଟ୍ କରନ୍ତିନି, ତ କ'ଣ ସେଲିବ୍ରେଟ୍ କରନ୍ତି ଏଥିରେ? ଦୀପାବଳି ସେଲିବ୍ରେଟ୍ କରନ୍ତି ନା ହୋଲି ନା ଦଶହରା ନା ରକ୍ଷାବନ୍ଧନ, କେଉଁଟା କହିଲେ? ନା ମନେ ରଖିଥିବେ ହୋଲି ସେଲିବ୍ରେଟ୍ କରନ୍ତି। ଆମର ଗୋପାଳ ଭାଇମାନେ ବେସିକାଲି ଦୋଳ ପୂର୍ଣ୍ଣିମାଟାକୁ ସେଲିବ୍ରେଟ୍ କରନ୍ତି। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Bokaro Steel Plant is located in which of the following state? କହିଲେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କେଉଁ ଷ୍ଟେଟ୍ରେ ଅଛି, ଲୋକେଟ୍ ଅଛି କହିଲେ ଦେଖିବା। ନା ମନେ ରଖିଥିବେ ଏଟା ଅଛି କେଉଁଠି କହିଲେ ନା ଝାଡ଼ଖଣ୍ଡରେ। ବୁଝିଲେ? ଏ ଯେଉଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଥାର୍ଡ଼ 5 ଇୟର୍ ପ୍ଲାନ୍। ବୁଝିଲେ ନା? ତ ଏଇ ଯେଉଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କାହାର ହେଲ୍ପରେ ହେଇଥିଲା ନା ଏଇଟା ବି କ୍ୱେଶ୍ଚନ୍ ପଡ଼େ, ରଷିଆ। ରଷିଆର ହେଲ୍ପରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଏଷ୍ଟାବ୍ଲିଶ ହେଇଥିଲା। ବୁଝିଲେ ନା? କ୍ଲିଅର? ତ ଦେଖନ୍ତୁ, ଏ ଯେଉଁ ଥାର୍ଡ଼ 5 ଇୟର୍ ପ୍ଲାନ୍ଟାକୁ କ'ଣ କହନ୍ତି କହିଲେ ନା ଗାଡଗିଲ ଯୋଜନା ବି କହନ୍ତି, ଗାଡଗିଲ ଯୋଜନା। ଆପଣମାନେ ମୋତେ କହିବେ କି ଆମେ ଗୋଟେ ପୁରା ଯେତିକି 5 ଇୟର୍ ପ୍ଲାନ୍ ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତ ତା ଉପରେ ଗୋଟେ କ୍ଲାସ୍ ଆଣିବା କି? ଯଦି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଗୋଟେ ବହୁତ ଭଲ ଭାବରେ ସର୍ଟ ଟ୍ରିକ୍ କରିକି ସବୁ ଆଣିବା, ଆପଣଙ୍କୁ କ୍ଲିଅର୍ ହେଇଯିବେ ପୁରା। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who among the following build the city of Tughlakabad? ଯେଉଁ ଆପଣଙ୍କ ତୁଗଲକାବାଦ ସିଟିଟାକୁ କିଏ ବିଲ୍ଡ କରିଥିଲେ କହିଲେ? ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଭାବିବେନି ମନ ଇଚ୍ଛା କ୍ୱେଶ୍ଚନ୍ କେଉଁଠୁ କ'ଣ ଆସୁଛି ଜାଣି ହେଉନି। ସବୁ ଆପଣଙ୍କର ଓଡ଼ିଶା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ। କହିଲେ ଦେଖିବା, ଗିୟାସୁଦ୍ଦିନ ବିନ୍ ତୁଗଲକ ନା ଫିରୋଜ ଶାହ ତୁଗଲକ ନା ଖିଜିର ଖାଁ ନା ମହମ୍ମଦ ବିନ୍ ତୁଗଲକ, କିଏ? ନା ମନେ ରଖିଥିବେ ଗିୟାସୁଦ୍ଦିନ ବିନ୍ ତୁଗଲକ। ଇଏ ହେଉଛି ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ବି, ତୁଗଲକ ଡାଇନେଷ୍ଟି ଫାଉଣ୍ଡର ବି ହେଉଛି କିଏ ନା ଗିୟାସୁଦ୍ଦିନ ବିନ୍ ତୁଗଲକ। ଆଚ୍ଛା, ଖିଜିର ଖାଁ କେଉଁ ଡାଇନେଷ୍ଟିର ଫାଉଣ୍ଡର କହିଲେ ନା founder of Sayyid dynasty, Sayyid dynasty. ବୁଝିଲେ ନା? କ୍ଲିଅର? ତ ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କୁ କ'ଣ କହନ୍ତି କହିଲେ ନା ପଢ଼ା ଲେଖା ଗୱାର। ବୁଝିଲେ ନା? ଏଟା ଏମିତି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଜାଣିଥାନ୍ତୁ, ଏଇଟା ପରୀକ୍ଷାରେ ବି ଗୋଟେ ଗୋଟେ ପରୀକ୍ଷାରେ ପଡ଼େ। ବୁଝିଲେ? ତ ଏଇ ଯେଉଁ ତୁଗଲକ, ଗିୟାସୁଦ୍ଦିନ ତୁଗଲକ ହେଉଛି ତୁଗଲକ ଡାଇନେଷ୍ଟିର ଫାଉଣ୍ଡର, ଖିଜିର ଖାଁ ହେଉଛନ୍ତି ଫାଉଣ୍ଡର ଅଫ୍ ସୟଦ ଡାଇନେଷ୍ଟି। ବୁଝିଲେ? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, who among the following scientist is also known as Agniputri? ଏଇ ଯେଉଁ ସାଇଣ୍ଟିଷ୍ଟ ମାନେ ରହିଲେ, ଏଙ୍କ ଭିତରୁ କାହାକୁ କୁହନ୍ତି ଅଗ୍ନିପୁତ୍ରୀ? ପୁରା ଯେତେଟା ଷ୍ଟାର ମାର୍କ ମାରିପାରିକେ ମାରିକି ରଖନ୍ତୁ। ଅଗ୍ନିପୁତ୍ରୀ କାହାକୁ କୁହନ୍ତି ନା ମନେ ରଖିବେ ଟେସା ଥମାସ। କଳ୍ପନା ଚାୱଳା କି ଲଲିତା ଅମ୍ବିକା କି କରିଧା ଏମାନଙ୍କୁ କୁହନ୍ତିନି। ଟେସି ଥମାସ ହେଉଛନ୍ତି ଅଗ୍ନିପୁତ୍ରୀ ବୋଲି ଏଙ୍କୁ ଗୋଟେ ନାଁ ଦିଆହେଇଛି। ବୁଝିଲେ? କ୍ଲିଅର? Option number D. ତ ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, a regulator body in India TRAI stands for? ତ ଟ୍ରାଇର ଫୁଲ୍ ଫର୍ମ କ'ଣ, ଯେଉଁଟା ଗୋଟେ ରେଗୁଲେଟର ବଡି ଇଣ୍ଡିଆର, କ'ଣ କହିଲେ ନା ମନେ ରଖିବେ ଟେଲିକମ୍ କଲା କ'ଣ Telecom Regulatory Authority of India. Option number B ହେଉଛି ରାଇଟ୍ ଅପସନ୍। ଏଇ ଯେଉଁ ଟେଲିଭିଜନ ନୁହେଁ କି ଟେଲି ନେଟୱାର୍କ ନୁହେଁ କି ଟ୍ରାନ୍ସମିସନ୍ ନୁହେଁ, Telecom Regulatory Authority of India. ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ସବୁ। ମୁଁ ଯାହା ବି କହୁଛି ନା ସବୁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which Delhi Sultanate build Alai Darwaza of Delhi? ଦିଲ୍ଲୀର ଯେଉଁ ଆପଣଙ୍କର ଆଲାଇ ଦରୱାଜା ଅଛି, ତାକୁ ବିଲ୍ଡ କିଏ କରୁଛି? ଫିରୋଜ ଶାହ ତୁଗଲକ, ସିକନ୍ଦର ଲୋଧି, ଇଲତୁତମିଶ ନା ଆଲାଉଦ୍ଦିନ ଖିଲଜି? କିଏ କହିଲେ ନା ମନେ ରଖିଥିବେ ଆଲାଉଦ୍ଦିନ ଖିଲଜି। ବୁଝିଲେ? ତ ଇଏ ବିଲ୍ଡ କରିଛି କ'ଣ ନା ଆଲାଇ ଦରୱାଜା। ବୁଝିପାରୁଛନ୍ତି କି ନାହିଁ? କ୍ଲିଅର? ତ ୟାଙ୍କର ଆଲାଉଦ୍ଦିନ ଖିଲଜିର ଆଉ ଗୋଟେ ବି ନାଁ ଅଛି, କ'ଣ କହିଲେ ନା ଅଲି ଗୁରସବ। ଏଟା ବି ପରୀକ୍ଷାରେ ପଡ଼େ, ଗୁରସବ। ବୁଝିଲେ? ମନେ ରଖିଥିବେ ଆଲାଉଦ୍ଦିନ ଖିଲଜିର ଆଉ ଗୋଟେ ନାଁ। ବୁଝିଲେ? ତ ଚାଲନ୍ତୁ। ତ ଦେଖନ୍ତୁ, who are the last known ruler of Somavamshi dynasty? ଆପଣଙ୍କ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଜନ୍ମଜୟ ନା ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ନା ଉଦୟକୂଟ କେଶରୀ ନା ହେଉଛି କର୍ଣ୍ଣଦେବ? କିଏ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଡି, କର୍ଣ୍ଣଦେବ ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର। ତାହେଲେ ଫାଷ୍ଟ ରୁଲର ଯିଏ ଫାଉଣ୍ଡର କିଏ କହିଲେ ସୋମବଂଶୀ ଡାଇନେଷ୍ଟିର? ମନେ ରଖିବେ ଜନ୍ମେଜୟ, ଜନ୍ମେଜୟ। ବୁଝିଲେ ନା? ତ ସେମିତି ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ଇଏ କେଉଁ ଡାଇନେଷ୍ଟି ଫାଉଣ୍ଡ କରିଥିଲେ ନା ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ବୁଝିଲେ ନା? ତ ଏଇ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ପଡ଼େ, ଲାଷ୍ଟ ରୁଲର କିଏ? କିଏ କହିଲେ ନା ଲାଷ୍ଟ ରୁଲର ହେଉଛି କିଏ ନା ଭାନୁଦେବ ଚତୁର୍ଥ, ବୁଝିଲେ? ତ ଡାଇନେଷ୍ଟି ବିଷୟରେ ପଢ଼ୁଛନ୍ତି। ଆଉ ଗୋଟେ ଡାଇନେଷ୍ଟି ବି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଓଡ଼ିଶାରେ ଦେଖିଦେବା, ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର, ଗଜପତି ଡାଇନେଷ୍ଟି ଫାଷ୍ଟ ରୁଲର ମାନେ ଫାଉଣ୍ଡର କିଏ ମୋତେ କହିଲେ ନା ମନେ ରଖିଥିବେ କିଏ ନା କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। କ୍ଲିଅର? ତ ଲାଷ୍ଟ ରୁଲର କିଏ ନା ମନେ ରଖିବେ ପ୍ରତାପ ରୁଦ୍ର ଦେବ, ପ୍ରତାପ ରୁଦ୍ର ଦେବ। ଚାଲନ୍ତୁ, ବେଶୀ ଡିସ୍କସନ୍ କଲେ ଲମ୍ବା ହେଇଯିବ କ୍ଲାସ୍, ବୋର୍ ଲାଗିବ। ତ ଏଇସବୁ ଜିନିଷକୁ ଅଲରେଡ଼ି ମୁଁ କଭର୍ କରିସାରିଛି, ଗୋଟେ କ୍ଲାସ୍ ନେଇଛି, ତ ତାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following lake is located in the border of Tamil Nadu and Andhra Pradesh? Tamil Nadu Andhra Pradesh ବର୍ଡରରେ କେଉଁ ଲେକ୍ଟା ଅଛି ମୋତେ କହିଲେ? ଭେମ୍ବାନନ୍ଦ ନା ପୁଲିକଟ ନା କଲ୍ଲେରୁ ନା ଚିଲିକା? ମନେ ରଖିଥିବେ ପୁଲିକଟ ଲେକ୍, ବୁଝିଲେ? ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ବର୍ଡରରେ ଅଛି। ଆଚ୍ଛା, ଭେମ୍ବାନନ୍ଦ ଲେକ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଟା। କାହିଁକି କହିଲେ ଏଇଟା ଲଙ୍ଗେଷ୍ଟ ଲେକ୍, ବୁଝିଲେ? ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏତେ ନା ମନେ ରଖିଥିବେ ଏଠି ଗୋଟେ ଖେଳ ହୁଏ, କ'ଣ ନା ନେହେରୁ ଟ୍ରଫି ବୋଟ୍ ରେସ୍। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ପରୀକ୍ଷାରେ ପଡ଼େ। ଆଉ ଏଇ ଭେମ୍ବାନନ୍ଦ ଲେକ୍ଟା କେଉଁଠି ଅଛି କହିଲେ ନା କେରଳରେ ଅଛି, ବୁଝିଲେ? ତ ପୁଲିକଟ ତ ରହିଲା କ'ଣ ଆପଣଙ୍କର ତାମିଲନାଡ଼ୁ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ବର୍ଡ଼ରରେ। ଏ ଯେଉଁ କଲ୍ଲେରୁ ଲେକ୍ଟା କେଉଁଠି ଅଛି କହିଲେ ନା ଏଟା ଅଛି ଡାଇରେକ୍ଟ ଆନ୍ଧ୍ରପ୍ରଦେଶ ବୋଲି ମନେ ରଖିବେ, ଆନ୍ଧ୍ରପ୍ରଦେଶ, ବୁଝିଲେ? ତ ଚିଲିକା ଲେକ୍, ଚିଲିକାଟା କେଉଁଠି ଅଛି ନା ଓଡ଼ିଶାରେ ଅଛି। ଆମେ ସମସ୍ତେ ଛୋଟ ପିଲାଟେ ବି ଜାଣିଛି। ଏଇଟା କ'ଣ ନା largest brackish water lake, brackish water lake, clear? ସମସ୍ତେ ଜାଣିଛନ୍ତି ଆମେ। ତ ଏଇଟା କ୍ୱେଶ୍ଚନ୍ ପଡ଼େ କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ମାନେ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଇଏ ଅଛି, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିକି ଅଛି ନା ମନେ ରଖିବେ ପୁରୀ, ଖୋର୍ଦ୍ଧା ଆଉ ଗୋଟେ କ'ଣ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି କିଏ? ଚିଲିକା, ବୁଝିଲେ? ତ ଇଏ କେଉଁ ରିଭର ମାଉଥରେ ରହିଛି ନା ମନେ ରଖିବେ ମାଉଥ ଅଫ୍ ରିଭର ଦୟା। ଏଟା ବି ଗୋଟେ କ୍ୱେଶ୍ଚନ୍, ଜମା ବି ଭୁଲିବେନି। ଦୟା ରିଭରର ମାଉଥରେ ଅଛି କ'ଣ ଆପଣଙ୍କର ଚିଲିକା ଲେକ୍। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା 1981 ମସିହାରେ ଆମ ଇଣ୍ଡିଆର ପ୍ରଥମ, ଇଣ୍ଡିଆ ଫାଷ୍ଟ ୱେଟଲ୍ୟାଣ୍ଡ ହିସାବରେ ମାନ୍ୟତା ପାଇଥିଲା ୱେଟଲ୍ୟାଣ୍ଡ, ବୁଝିଲେ ନା? କ'ଣ ନା under Ramsar Convention, under Ramsar Convention, ବୁଝିଲେ? ଏ ସବୁକୁ ଆପଣ ନୋଟ୍ ମାଧ୍ୟମରେ କରିକି ରଖନ୍ତୁ। ମୁଁ କହୁଛି ଆପଣ ବହୁତ ବହୁତ ଭଲ ଲାଗିବ, ଆଗକୁ ସୁନ୍ଦର ଲାଗିବ। ନୋଟ୍ କରିକି ଯାହା ବି ମୁଁ କହୁଛି ତାକୁ ନୋଟ୍ ମାଧ୍ୟମରେ ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Sri Chaitanya gave the title Atibadi to whom? ତ କାହାଙ୍କୁ ଶ୍ରୀ ଚୈତନ୍ୟ ଅତିବଡ଼ି ଟାଇଟେଲ୍ ଦେଇଥିଲେ କହିଲେ? ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ନା ଜଗନ୍ନାଥ ଦାସ? ନା ମନେ ରଖିବେ ଅପସନ୍ ନମ୍ବର ଡି, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଟାଇଟେଲ୍ ଦେଇଥିଲେ ଶ୍ରୀ ଚୈତନ୍ୟ। ତ ଜଗନ୍ନାଥ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ଯେଉଁଟା ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ ନା ମନେ ରଖିବେ ଶ୍ରୀମଦ୍ ଭାଗବତ, ବୁଝିଲେ ନା? ତ ସେମିତି ୟଶବନ୍ତ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ନା ଗୋବିନ୍ଦ ଚନ୍ଦ୍ର, ବୁଝିଲେ? ଏଗୁଡ଼ା ସବୁ ପରୀକ୍ଷାରେ ବହୁତ ଥର ପଡ଼ିଛି ଆଉ ଆଗକୁ ବି ନିଶ୍ଚିତ ପଡ଼ିବ। ତ ସେମିତି ଅଚ୍ୟୁତାନନ୍ଦ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ଯେଉଁଟା ପରୀକ୍ଷାରେ ପଡ଼ିଛି ନା ମାଳିକା ବଚନ। ମାଳିକା ବଚନ ଯେଉଁ ନୁହେଁ କି, ଏ ହିଁ ଲେଖିଥିଲେ। କ'ଣ ମାଳିକା ବଚନ ଲେଖିଥିଲେ ନା ଗୋଟେ ଦିନ, one day fishes would swim କେଉଁଠି? ଅନ୍ 22 ପାହାଚ। 22 ପାହାଚ କେଉଁଠି ନା ପୁରୀ ଜଗନ୍ନାଥ ଟେମ୍ପୁଲରେ ଯେଉଁ 22 ପାହାଚ ଅଛି, ଦିନେ ସେଠି ମାଛ ଖେଳିବ, ମୀନ ଖେଳିବ। ଏଇଟା ମାଳିକା ବଚନ କହିଥିଲେ କିଏ ନା ଅଚ୍ୟୁତାନନ୍ଦ ଦାସ କହିଥିଲେ। ତ ବଳରାମ ଦାସଙ୍କର ଇମ୍ପୋର୍ଟାଣ୍ଟ ବହି କେଉଁଟା କହିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା ମନେ ରଖିଥିବେ ନା ଦାଣ୍ଡି ରାମାୟଣ, ଆଉ କ'ଣ ନା ଅମର କୋଷ, ଅମର କୋଷ। ତ ଏଇ ଯେଉଁ ରହିଲେ ସବୁ ଏଙ୍କୁ କହନ୍ତି କହିଲେ ନା ପଞ୍ଚସଖା, ପାଞ୍ଚ ସଖା କହନ୍ତି। କେଉଁ କେଉଁ କବିଙ୍କୁ କହିଲେ ନା ମନେ ରଖିଥିବେ ପଞ୍ଚ ସଖା କାହାକୁ କାହାକୁ କହନ୍ତି? ଗୋଟେ ଟ୍ରିକ୍ ମନେ ରଖନ୍ତୁ ନା ବଜାଜ, BAJAJ, ଏଇ ପାଞ୍ଚଟା କବିଙ୍କର ଷ୍ଟାର୍ଟିଂ ନା ଯେଉଁମାନଙ୍କୁ କହନ୍ତି କ'ଣ ନା ପଞ୍ଚସଖା। ତ ଦେଖନ୍ତୁ ମୁଁ କହୁଛି ମନେ ରଖିବେ ଏଇ ଜିନିଷକୁ କ'ଣ ନା ବିର ହେଉଛି ବଳରାମ ଦାସ, ଏର କ'ଣ ନା ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ନନ୍ଦ ଦାସ, ବୁଝିଲେ ତ? ଜେର କ'ଣ ନା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ଏର କ'ଣ ନା ଅନନ୍ତ ଦାସ, ଅନନ୍ତ ଦାସ। ଆଉ ଯେଉଁ ଜେ କହିପାରିବେ ନହେଲେ ୱାଇ କହିପାରିବେ, ୟଶବନ୍ତ ଯଶବନ୍ତ ଦାସ, ଯଶବନ୍ତ ଦାସ, ବୁଝିଲେ ନା? ତ ଏଇସବୁ ଅଛି, ଆଉ ଜଣେ ଖାଲି ନାହାନ୍ତି। ତେଣୁ ଇଏ ହେଉଛନ୍ତି କ'ଣ ନା ପଞ୍ଚସଖା, ବୁଝିଲେ ତ? ମୋତେ ଏତିକି ରିକ୍ୱେଷ୍ଟ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। କାଇଣ୍ଡଲି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। କେମିତି ଲାଗୁଛି ବି ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୋତେ ବି ଟିକେ ଭଲ ଲାଗିବ। ଧନ୍ୟବାଦ। ତ ଫେର ଦେଖା ହେବା ସେଟ୍ ନମ୍ବର 20ରେ। ଆଉ କ'ଣ ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆଉ କ'ଣ ପଢ଼େଇବା କି କ'ଣ କରିବା କି କ'ଣ କେଉଁ ଚାପ୍ଟର ଆଣିବା, ତ ସୋ that ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇ ଚାପ୍ଟର ନିଶ୍ଚିତ ଆଣିବି। ତ ଚାଲନ୍ତୁ, ଫେର ଦେଖା ହେବ ସେଟ୍ ନମ୍ବର 20ରେ। ଧନ୍ୟବାଦ।